Welcome to our channel.
Welcome my channel. ତମେ କେମିତି ଅଛନ୍ତି?
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଘରେ ଆଜି କେଦାର ବ୍ରତ ପୂଜା ହେଉଛି, ତ ଚାଲନ୍ତୁ କେମିତି କ'ଣ ପୂଜା ହେଉଛି ଦେଖିବା।
ମମି ଏଇଠି ପୂଜା ପାଇଁ ବରା ତିଆରି କରୁଛନ୍ତି। ବିରି ଚାଉଳ ବଟା ସହ କନ୍ଦମୂଳ ସିଝା ହେଇକି ପକା ହେଇଛି, ଆଉ ତା ସହ ଗୋଲମରିଚ ଗୁଣ୍ଡ କରି ପକା ହେଇଛି। ଅଳ୍ପ ଲୁଣ, ତା ସହ ଯେତିକି ମିଠା ଦରକାର ସେ ଅନୁସାରେ ଚିନି ମିଶା ହେଇଛି। ଏ ବରା ହିଁ ଏ ପୂଜାରେ ଦରକାର ହୁଏ। ଫଳମୂଳ ନଡ଼ିଆ ତ ପୂଜା ହୁଏ, କିନ୍ତୁ ବରାଟା ମୁଖ୍ୟ। ମମି ପୂଜା ପାଇଁ ସବୁ ସଜେଇ ସାରିଲେଣି। ଏ ପୂଜାରେ କେଦାର ଗୌରୀଙ୍କୁ ପୂଜା କରାଯାଏ। ମମି ଏବେ କେଦାର ବ୍ରତର ପୁରାଣ ପଢ଼ିବେ।
ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ କେଉଁ କାଳେ କେଉଁ କରୁଥିଲେ, କି ରୂପରେ ସେ ବ୍ରତ କରନ୍ତି ତାହା କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳରେ ସତ୍ୟ ଯୁଗରେ ଏହି ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ ଏହି ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବ୍ରତ କଲେ କରିବ, ସର୍ବତ ରୁଦ୍ରମଣ୍ଡଳ କାଟିବ। ତହିଁ ପରେ ଈଶ୍ୱର ପାର୍ବତୀ ସ୍ଥାପିବେ। ନନ୍ଦୀ କରି 21 ନାଡ଼ ଦୁବ କରିବ, 21 ଗୁଆ କରି ଅପାମାର୍ଗ ଦାନ୍ତ କାଠି 21 କରିବ, ବରଓଳ 21 ଖଣ୍ଡ କରି 21 ପାନପତ୍ର କରିବ, 21 ବର୍ଣ୍ଣର ଖଜା ପିଠା କରିବ, ଅଁଳା କୋଳି 21 କରି ବଢ଼ା ପିଠା 21 କରିବ, କଦଳୀ ନଡ଼ିଆ ଆଖୁ ବାଢ଼ିବ, ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀ ସ୍ମରଣ କରି, ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନିବ। ଯାହା ମନାସିବ ତାହା କେଦାରନାଥଙ୍କ ପ୍ରସନ୍ନ ହୋଇ ଦିଅନ୍ତି, ମନସ୍କାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତୀ ପଚାରିଲେ, ହେ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟ ଯୁଗରେ ଏକ ବ୍ରାହ୍ମଣ ଚକୁଳିଆ ପଣ୍ଡା ବୋଲି ଥାଏ। ତାହାର ଭାରିଯାର ନାମ ସୁଶୀଳା। ଚକୁଳିଆ ପଣ୍ଡାର ଦୁଇଟା ଯୋଡ଼ିଏ, ଗୋଟିଏ ନାମ ଭାଗ୍ୟବତୀ, ଅନ୍ୟଟିଏ ନାମ ପୁଣ୍ୟବତୀ। ସେ ଅତି ଦରିଦ୍ର। ଗୋଟେ ଗାଁ ଗଲେ ମାଣେ ମିଳେ, 10 ଗାଁ ଗଲେ 10 ମାଣ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁହିଟା ଯୋଡ଼ିଏ ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧୁଛନ୍ତି ଓ ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନସ୍ତକୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଅତି କଷ୍ଟରେ ଦୁଃଖରେ ଦିନ କାଟୁଥାନ୍ତି। ଏକ ଦିନକରେ ଘଷି ଗୋଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଟୋକେଇ କୁଣ୍ଡିରେ ପୁରାଇଲେ। ସେହି ଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗର ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହିଲେ। ନଦୀକି ସ୍ନାନ କରିଗଲେ। ସ୍ନାନ ସାରି ପାଟ ପତ୍ନୀ ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ, ଈଶ୍ୱର ପାର୍ବତୀ ସ୍ଥାପିଲେ, ନନ୍ଦୀ ଭ୍ରୁକୁଟି ସ୍ଥାପିଲେ। କେଦାରନାଥଙ୍କୁ ସ୍ମରଣ କରି ବନସ୍ତରୁ 21 ବର୍ଣ୍ଣର ଫୁଲ ଆଣିଲେ, 21 ଗୁଆ ଆଣିଲେ, 21 ପାନପତ୍ର ଆଣିଲେ, 21 ବରଫଳ ଆଣିଲେ, 21 ଖଣ୍ଡ ବରଫଳ ଆଣିଲେ, 21 ଅଁଳା କୋଳି ଆଣିଲେ, 21 ଦୁବ ଆଣିଲେ, ବରଓଳ 21 ଗଣ୍ଠି ପକାଇ ବ୍ରତ କରି କଦଳୀ ନଡ଼ିଆ ଆଖୁ ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦୀପ ଦେଲେ, ନୈବେଦ୍ୟ କଲେ, ହୁଳହୁଳି ଦେଲେ। ଏମନ୍ତ ସମୟରେ ଚକୁଳିଆ ପଣ୍ଡାର ଦୁଇ ଝିଅ ଦେବକନ୍ୟାମାନଙ୍କୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ, ବ୍ରତ ବାହୁରେ ବାନ୍ଧିଲେ। କେଦାର ଗୋସାଇଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକୁଳିଆର ଦୁଇ ଝିଅକୁ ସେଠାରେ ଠିଆ ହୋଇଅଛନ୍ତି ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ ସେ କହ, ରାକ୍ଷସ କି ପିଶାଚୀ, ଭୂତ କି ଡାହାଣୀ କହ, ନଇଲେ ଶାପ ଦେବୁ, ଜଳିଯିବ। ଏହା ଶୁଣି ଚକୁଳିଆ ପଣ୍ଡା ଦୁଇ ଝିଅ ଘଷି ଟୋକେଇ ଥୋଇ ଗୋଡ଼ ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ, ରାକ୍ଷସୀ, ଭୂତ କିମ୍ବା ପିଶାଚ ନୋହୁଁ। ଚକୁଳିଆ ପଣ୍ଡାର ଦୁଇ ଝିଅ ଆମ୍ଭେ ଘଷି ପାଇଁ ଆସିଥିଲୁ। ଦୁବ ପଦ୍ମ ସରୋବର ଦେଖି ରହିଲୁ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଏହା ଶୁଣି ଅପସରାଏ ବୋଇଲେ, ତୁମ୍ଭେ କେଦାର ବ୍ରତ କର କାହିଁକି? ଏହାର ସେହି ଦୁଇ ଭଉଣୀ ଦୁଇ ଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ ଦୁଇ ଭଉଣୀ କେଦାର ବ୍ରତ କର। ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକୁଳିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିଗଲେ। ପିନ୍ଧିଥିବା କନା ଗଣ୍ଠି ଖଣ୍ଡି ହୁଡ଼ାରେ ରଖିଦେଇ ସ୍ନାନ କରି ଆସି ଦେଖିଲେ, କନା ଦୁଇ ଖଣ୍ଡ ପାଟ ପତନି ହୋଇଅଛି। ପେଟ ସେହି ପାଟ ପିନ୍ଧିଲେ। ବର ଫଳ ଗୁଆ କଲେ, ବର ଓଳ ବ୍ରତ କଲେ, ବରପତ୍ର ପାନ କଲେ, ବର ଛାଲି ହଳଦୀ କଲେ, 21 ନାଡ଼ ଦୁବ କଲେ, 21 ବର୍ଣ୍ଣର ଫୁଲ ଆଣିଲେ ବନସ୍ତରୁ, ନାରିକେଳ, କଦଳୀ, ଆଖୁ ମାନ ଆଣିଲେ। କେଦାରନାଥଙ୍କୁ ସ୍ମରଣ କରି ଓଷା ପଢ଼ିଲେ, ଅର୍ଘ୍ୟ ଦେଲେ, ହୁଳହୁଳି ଦେଲେ, ଫୁଲ ଦୁବ ଘେନିଲେ, ବ୍ରତ ବାହୁରେ ଲଗାଇଲେ, ପ୍ରସାଦ ପାଇଲେ। ଘଷି କୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ ଆଜ୍ଞାରୁ ସେଇ ଘର କିଣେଗଲା। ଯଯାତି ଅଟ୍ଟାଳିକା ହୋଇଅଛି, ମେଢ଼ ମଣ୍ଡପ ହୋଇଅଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଅଛି, ପ୍ରହରୀମାନେ ଜଗିଛନ୍ତି। ଦୁଇ ଭଉଣୀ ଦେଖି ତାଟକା ହେଲେ। ମା ଜଗତିରେ ଥାଇ ଦେଖୁଥିଲେ। ଦୁଇ ଝିଅକୁ ପାଛୋଟି ନେଲେ। ଘଷି ଉଭୁରି ଦେଲା ବେଳକୁ ଘଷି ଯାକ ସୁବର୍ଣ୍ଣ ହୋଇଅଛି। କେଦାରନାଥଙ୍କର କୃପାରୁ ନିଶ୍ଚିନ୍ତରେ ଘର ଦ୍ୱାର କଲେ। ସେହି ଦେଶର ରାଜା ଚକୁଳିଆ ପଣ୍ଡାର ବଡ଼ ଝିଅକୁ ବିବାହ କଲେ, ସାନ ଝିଅକୁ ମନ୍ତ୍ରୀ ବିବାହ ହେଲେ। ଶ୍ରୀ କେଦାରନାଥଙ୍କ କୃପାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇ ହାତରେ ସୂତା ଦେଖି ସେ ସୁନା ସୂତା ବ୍ରତ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କଲେ। ଗର୍ବ ଗଞ୍ଜନ ଶ୍ରୀ କେଦାରନାଥ ଗୋସାଇଁ ଜାଣିଲେ, ଆମ୍ଭଠାରେ ଏଇ ରାଜା ବେଶୀ ଗର୍ବ କଲା, ଏହାର ଗର୍ବ ଖର୍ବ କରିବା। ତାଙ୍କର ଯେତେ ଦ୍ରବ୍ୟ ଥିଲା, ସେହି ଦ୍ରବ୍ୟ ସବୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକୁଳିଆ ପଣ୍ଡାର ଝିଅ ଅନେକ ଦୁଃଖ ପାଇଲା। କେତେ ଦିନ ସେ ଉତ୍ତାରୁ ରାଜା ମହାଦେଇ ଭିକ୍ଷା ମାଗିଲେ, ଯେଉଁ ବ୍ରତକୁ କଲ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ, ସେଇ ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣର କଲରା ଫଳିଲା। ସେଇ କଲରାକୁ ଚକୁଳିଆ ପଣ୍ଡାର ଝିଅ ନେଇ ବଣିଆ ଘରେ ବିକ୍ରି କରୁଥାଏ। ସୋଲେ ବୋଡ଼େ ଆଣି ପେଟ ପୋଷୁଥାଏ। ଏହିପରି ନାନା ଦୁଃଖ ପାଇଲେ। ରାଜ୍ୟ ଭ୍ରଷ୍ଟ ହେଲା, ହତଲକ୍ଷ୍ମୀ ହେଲେ। କେତେ ଦିନ ଗଲା ଉତ୍ତାରୁ ରାଜ୍ୟର ରାଜାଙ୍କ ଭାରିଜା ଭାଗ୍ୟବତୀ ଚକୁଳିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବତୀ ମାତା ସୁଶୀଳା ପଚାରିଲେ, ତୁମେ କି ହେତୁ ହତଲକ୍ଷ୍ମୀ ହୋଇଅଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେହି ବ୍ରତ କଲରା ଗଛ ମୂଳରେ ପକାଇଦେଲେ। ସେହି ଦିନଠାରୁ ହତଲକ୍ଷ୍ମୀ ହେଲେ। ଏହା ଶୁଣି ସୁଶୀଳା ପଚାରିଲେ, ଚାଲ, କେଉଁଠାରେ ବ୍ରତ ଫିଙ୍ଗିଅଛ, ଆଣିବା। ଭାଗ୍ୟବତୀ ଗଲେ, କଲରା ଗଛ ମୂଳରୁ ବ୍ରତ ଆଣିଲେ, ବାହୁରେ ବାନ୍ଧିଲେ, ଓଷା ପୂଜିଲେ, ଦୁବ ପ୍ରସାଦ ଘେନି ସେହି ବ୍ରତ କରିବାରୁ ଶୁଭ ହେଲା। ରାଜା ରାଣୀ ସୁଖରେ ରହିଲେ। ଏହି କେତେ ଦିନ ଉତ୍ତାରୁ ଆଶ୍ୱିନ ପୂର୍ଣ୍ଣିମା ପଡ଼ିଲା। ସେହିଦିନ କେଦାର ବ୍ରତ ପୂଜା। ଭାଗ୍ୟବତୀ ସକାଳୁ ସ୍ନାନ କଲା।
କେଦାରନାଥଙ୍କୁ ସ୍ମରଣା କରି 21 ବର୍ଣ୍ଣର ଫୁଲ କଲା, 21 ଦୁବ କଲା, 21 ଖଣ୍ଡ ଅପାମାର୍ଗ ଦାନ୍ତ କାଠି କଲା, 21 ଗୁଆ କଲା, 21 ପାନ କଲା, 21 ବରଫଳ, 21 ଖଣ୍ଡ ବରଓଳ କଲା, 21 ଫଡ଼ା ହଳଦୀ କଲା, ଅଁଳା 21 କଲା, 21 ବର୍ଣ୍ଣର ପିଠା କରି ବରା ପିଠା 21 କଲା, କଦଳୀ ନଡ଼ିଆ ଆଖୁ ବାଢ଼ିଲା, 21 ଘିଅର ବ୍ରତ କଲା, କ୍ଷୀରର ବ୍ରତ କଲା। ସେଇ ବ୍ରତରେ 21 ଗଣ୍ଠି ପକାଇ ଗୃହ ଲିପା ପୋଛା କଲା, ସର୍ବରୁଦ୍ରମଣ୍ଡଳ କାଟିଲା ଓ ଈଶ୍ୱର ପାର୍ବତୀ ନନ୍ଦୀ ଭୃଙ୍ଗୀଙ୍କୁ ସ୍ଥାପିଲା। କେଦାରନାଥଙ୍କୁ ସ୍ମରଣା କଲା। କଥା ଶୁଣି ସାରିଲା, ସାରି ପଢ଼ିଲା, ଦୁବ ପ୍ରସାଦ ଲଗାଇଲା। ଏପରି ଓଷା ପୂଜା ଭାଗ୍ୟବତୀ କରିବାରୁ କେଦାରନାଥ ସୁପ୍ରସନ୍ନ ହେଲେ। ରାଜ୍ୟରେ ନିଶ୍ଚିନ୍ତରେ ରହିଲେ। ରାଜା ରାଣୀ ଆନନ୍ଦ ହୋଇ ସୁଖରେ ରହିଲେ। ରାଜ୍ୟ ପାଇଲେ। 7 ପୁଅ 3 ଦୁହିତା ହେଲା। କେଦାରନାଥଙ୍କ କୃପାରୁ ସୁଖରେ ରହିଲେ, ଧନ ସମ୍ପତ୍ତି ମିଳିଲା। ଏବେ ତୁମ୍ଭେ ଏବେ କେଦାର ବ୍ରତ କରି ସାମ୍ରାଜ୍ୟ ପାଇବା। ନୈମିଷା ଋଷିଙ୍କ ଠାରୁ ବ୍ରତ କଥା ଶୁଣି କୁନ୍ତୀ ଓ ଶ୍ରୀ କେଦାରନାଥ ବ୍ରତ କଲେ। କେଦାରନାଥଙ୍କୁ କୃପାରୁ ପଞ୍ଚୁ ପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏହି ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠକୁ ଯାଆନ୍ତି। ବ୍ରାହ୍ମଣ ଶ୍ୟାମର ତାଙ୍କ ପାଦେ ରହୁ ଭକ୍ତି। ଶ୍ରୀ କେଦାରନାଥ ବ୍ରତ କଥା ସଦା ଜୟ।
I balloon. I ମୁଁ ପକେଇନି ମାମା, ମୁଁ ପକେଇନି।
କଣ ପକେଇବୁ? ଚାଉଳ ପକେଇବୁ?
ଆସେ ହେବ।
ଯା ଯା, ଚାଉଳ ପକେଇ ଯା, ସେ ବେଲୁନ ରଖେ।
ହାତ ଧୋ, ହାତ ଧୋ, ଚାଲେ, ହାତ ଟିକେ ଧୋଇଦେ।
ନମ କରେ।
ନମ କରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ। କଣ କହିବୁ?
କ'ଣ କହିଲୁ?
Thanks for watching to our channel. ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।